ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ପୁଣି ଉପରମୁହାଁ ହେଲା କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ 47,092 ଜଣ ନୂଆ ସଂକ୍ରମିତ ଚିହ୍ନଟ, 509 ଜଣଙ୍କର ମୃତ୍ୟୁ। ଆରୋଗ୍ୟ ହାର 97.48%କୁ ବୃଦ୍ଧି। କେରଳରୁ ଦିନକ ଭିତରେ 32,803 ଜଣ ପଜିଟିଭ ଚିହ୍ନଟ। ଗୁଜୁରାଟରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ଖୋଲିଲା ସ୍କୁଲ। ରାଜୀବ ଖେଳରତ୍ନ ପୁରସ୍କାର ପରେ ବଦଳିଲା ଆସାମର ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନର ନାମ। ପୁନର୍ନାମିତ ହେଲା ଓରାଙ୍ଗ ପାର୍କ ନାମରେ। ରାଜ୍ୟ କ୍ୟାବିନେଟ ଜାରି କଲା ନିର୍ଦ୍ଦେଶନାମା। କଂଗ୍ରେସର ତୀବ୍ର ପ୍ରତିକ୍ରିୟା। 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀ ଏନସିଆରର ଅଭୂତପୂର୍ବ ପରିସ୍ଥିତି। ରାସ୍ତାରେ କୃତ୍ରିମ ବନ୍ୟା। ଟ୍ରାଫିକ ସମସ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପୁଣି ପ୍ରବଳ ବର୍ଷାର ସମ୍ଭାବନା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଚିରନିଦ୍ରାରେ ପୂର୍ବତନ ସାଂସଦ ଓ ବିଶିଷ୍ଟ ସାମ୍ବାଦିକ ଚନ୍ଦନ ମିତ୍ର। 66 ବର୍ଷରେ ପାୟୋନିୟରର ସମ୍ପାଦକ ଓ ପ୍ରକାଶକଙ୍କ ଦେହାନ୍ତ। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ ଓ କାଶ୍ମୀରର ବିଚ୍ଛିନ୍ନତାବାଦୀ ସଂଗଠନ ହୁରିଆତର ମୁଖ୍ୟ ଜିଲାନୀଙ୍କ ପରଲୋକ। ବିଗ୍ ବସ୍ 13 ଓ ଖତରୋଁ କି ଖିଲାଡି ପୁରସ୍କାର ବିଜେତା, ବାଲିକା ବଧୂ ଖ୍ୟାତ ଟିଭି ସିରିଏଲ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ହୃଦଘାତରେ ପରଲୋକ। ମାତ୍ର 40 ବର୍ଷ ବୟସରେ ଉଦୀୟମାନ ତାରକାଙ୍କ ଦେହାନ୍ତ। ପୋଲିସ ପକ୍ଷରୁ ତଦନ୍ତ ଜାରି। ଶବ ବ୍ୟବଚ୍ଛେଦର କରାଗଲା ଭିଡିଓଗ୍ରାଫି। ବଲିଉଡ ଅଭିନେତା ଅଭିନେତ୍ରୀ ମହଲରେ ଗଭୀର ଶୋକ ଛାୟା। ଚାଲୁ ରହିବ ଜିହାଦ। ଆଫଗାନିସ୍ତାନ ଦଖଲ ପରେ ପରବର୍ତ୍ତୀ ଲକ୍ଷ୍ୟ କାଶ୍ମୀର, ଘୋଷଣା କଲା ତାଲିବାନ। କାବୁଲରେ ତାଲିବାନ ସରକାର ଗଠନ ପାଇଁ ତତ୍ପରତା। ଆମେରିକା ଛାଡି ଯାଇଥିବା ଯୁଦ୍ଧଯାନ ସହ କାବୁଲରେ ତାଲିବାନୀଙ୍କ ପ୍ୟାରେଡ। ପଞ୍ଜାଶିର ଘାଟିରେ ନର୍ଦର୍ନ ଆଲିଆନ୍ସ ଓ ତାଲିବାନ ମଧ୍ୟରେ ଘମାଘୋଟ ଲଢେଇ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ କର୍ଣ୍ଣାଟକ ଗସ୍ତ। ଗୁଜୁରାଟ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିବସ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ମାହାଙ୍ଗା ଡବଲ ମର୍ଡର ମାମଲାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କଲା ବିଜେପି। ମରୁଡି ପ୍ରସଙ୍ଗ ଉତ୍ଥାପନ କଲା କଂଗ୍ରେସ। ସର୍ବଦଳୀୟ ବୈଠକ ବିଫଳ। ରାଜ୍ୟରେ କମିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ମାତ୍ର 6 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧାରୁ 4, ଯାଜପୁର ଓ କଟକରୁ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 8028କୁ ବୃଦ୍ଧି। ଶେଷ ହେଲା ପୁରୁଣା ମୃତ୍ୟୁ ସଂଖ୍ୟା ଅଡିଟ୍। ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି। ଦିନକ ଭିତରେ 754 ଜଣ ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 438 ଓ 316 ସ୍ଥାନୀୟ ସଂକ୍ରମିତ। ନୂଆ ସଂକ୍ରମିତଙ୍କ ମଧ୍ୟରେ 108 ଜଣଙ୍କର ବୟସ 18ରୁ କମ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,09,323। ଖୋର୍ଦ୍ଧା ଓ କଟକ ଏବେ ବି ହଟସ୍ପଟ। ଭୁବନେଶ୍ୱରର ଅନ୍ଧାରୁଆରେ ହେବ ଆଇକନିକ ଆଦର୍ଶ ବିଦ୍ୟାଳୟ। 314ଟି ଆଦର୍ଶ ବିଦ୍ୟାଳୟରୁ ବଛା ବଛା ଛାତ୍ରଛାତ୍ରୀଙ୍କୁ ମିଳିବ ପଢିବାର ସୁଯୋଗ। ଗୁରୁ ଦିବସ ଅବସରରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇଏଏସ୍ ସ୍ତରରେ ଅଦଳବଦଳ। କେନ୍ଦ୍ରୀୟ ଡେପୁଟେସନରେ ଗଲେ ପ୍ରମୋଦ ମେହେର୍ଦ୍ଦା। ଅନୁ ଗର୍ଗଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ଦାୟିତ୍ୱ। ଶାଶ୍ୱତ ମିଶ୍ର ହେଲେ ରାଜ୍ୟପାଳଙ୍କ ପ୍ରମୁଖ ସଚିବ। ପୁଣି ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ବିଜେବି କଲେଜ କ୍ୟାମ୍ପସ। ଖାରବେଳ ଓ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ସଂଘର୍ଷ, ବ୍ୟାପକ ଭଙ୍ଗାରୁଜା। ଉଭୟ ପକ୍ଷର 20 ଆହତ। 30 ଛାତ୍ରଙ୍କୁ ଅଟକ ରଖିଲା ବରଗଡ଼ ଥାନା ପୋଲିସ। ବ୍ୟାପକ ପୋଲିସ ମୁତୟନ। ବୁର୍ଲା ବସଷ୍ଟାଣ୍ଡରୁ ଦୁଇ ଜଣ ଯୁବକଙ୍କ ଠାରୁ 12,300 ଟଙ୍କାର ନକଲି ନୋଟ ଜବତ। ପଟ୍ଟାମୁଣ୍ଡାଇରୁ 1,80,000 ଟଙ୍କାର ବ୍ରାଉନ ସୁଗର ଓ 48,000 ଜବତ। ମହିଳା ଗିରଫ। ଝାରସୁଗୁଡ଼ାରୁ 74 କେଜି ଗଞ୍ଜେଇ ଜବତ, ଦୁଇ ଜଣ ଗିରଫ। ଭୁବନେଶ୍ୱର ସାଲିଆ ସାହିରୁ ପୁଣି ଜବତ ହେଲା ବ୍ରାଉନ ସୁଗର। ପୁରୀ ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକମାନେ ପ୍ରଥମେ ସହରର ବିଭିନ୍ନ ସ୍ଥାନରେ, ବିଶେଷତଃ ଶ୍ରୀ ଜଗନ୍ନାଥ ମନ୍ଦିର ଓ ବେଳାଭୂମିରେ ନିୟୋଜିତ ପୋଲିସ କର୍ମଚାରୀମାନଙ୍କର ସଂସ୍ପର୍ଶରେ ଆସିଥାନ୍ତି। କର୍ତ୍ତବ୍ୟରତ ପୋଲିସ କର୍ମଚାରୀମାନେ ପର୍ଯ୍ୟଟକମାନଙ୍କ ସୁରକ୍ଷା ଓ ସେବା କରିବା ସହ ନିଜର ବୃତ୍ତିଗତ ଓ ଆଇନଗତ କର୍ତ୍ତବ୍ୟ ତୁଲାଇବା ଏକାନ୍ତ ଆବଶ୍ୟକ। ପ୍ରଥମେ ସେମାନେ ପର୍ଯ୍ୟଟକଙ୍କ ସଂସ୍ପର୍ଶରେ ଆସୁଥିବାରୁ ପୋଲିସ କର୍ମଚାରୀମାନଙ୍କର ବୃତ୍ତିଗତ ଦକ୍ଷତା ବୃଦ୍ଧି ଏକାନ୍ତ ଆବଶ୍ୟକ। ପର୍ଯ୍ୟଟକମାନଙ୍କ ସହ ଯୋଗାଯୋଗ, ସେମାନଙ୍କର ଆପତ୍ତି ଅଭିଯୋଗକୁ ଧୈର୍ଯ୍ୟର ସହ ଶୁଣିବା, ସେମାନଙ୍କ ସମସ୍ୟାର ସମାଧାନ କରିବାରେ ଦକ୍ଷତା ପ୍ରଦର୍ଶନ କରିବା ଜରୁରୀ।
ଆଧୁନିକ ଯୁଗର ପୋଲିସ ବ୍ୟବସ୍ଥାରେ ଜନସାଧାରଣଙ୍କ ସହ ଉତ୍ତମ ଯୋଗାଯୋଗ ଓ ମତ ବିନିମୟ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହୋଇଥିବା ଦୃଷ୍ଟିରୁ ପୁରୀ ପୋଲିସ ପକ୍ଷରୁ ପର୍ଯ୍ୟଟକମାନଙ୍କ ପ୍ରତି ବନ୍ଧୁଭାବାପନ୍ନ ହେବା, ସେମାନଙ୍କ ପ୍ରତି ଦାୟିତ୍ୱପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ ତଥା ଦକ୍ଷତା ବୃଦ୍ଧି ସମ୍ପର୍କରେ ଏକ ଦିନିକିଆ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ। ବରିଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀ, ଟ୍ରାଫିକ ପୋଲିସ ଷ୍ଟେସନ ଓ ପିସିଆର କର୍ମଚାରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଟ୍ରାଫିକ ପୋଲିସ କର୍ମଚାରୀମାନଙ୍କ ସହ ଏହି ଅବସରରେ ପ୍ରତ୍ୟକ୍ଷ ଆଲୋଚନା କରାଯାଇଥିଲା। ଦୁଇ ଜଣ ଆଧାର ପୁରୁଷ ମଧ୍ୟ ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ସେମାନଙ୍କର ମତାମତ ଓ ପରାମର୍ଶ ପ୍ରଦାନ କରିଥିଲେ। ପ୍ରଥମ ଆଧାର ପୁରୁଷ ଥିଲେ ପୁରୀ ପୋଲିସର ଆଇନ ପରାମର୍ଶଦାତା ସତ୍ୟବାଦୀ ଦାସ। ଆଲୋଚନା ଚକ୍ରରେ ଅଂଶଗ୍ରହଣକାରୀମାନଙ୍କୁ ସେ ପର୍ଯ୍ୟଟନ ସମ୍ବନ୍ଧିତ ଆଇନଗତ ବ୍ୟବସ୍ଥା, ପର୍ଯ୍ୟଟକମାନଙ୍କ ନିରାପତ୍ତା ଓ ସୁରକ୍ଷା, ଟ୍ରାଫିକ ସମ୍ବନ୍ଧିତ ବିଷୟ ଓ କୋଭିଡ ଏନଫୋର୍ସମେଣ୍ଟ ସମ୍ପର୍କିତ ଆଇନଗତ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଦ୍ୱିତୀୟ ଆଧାର ପୁରୁଷ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ମନସ୍ତତ୍ଵ ଅଧ୍ୟାପକ ଡକ୍ଟର ଅଶୋକ କୁମାର ଟ୍ରାଫିକ ପୋଲିସ କର୍ମଚାରୀ ଓ ଅଫିସରମାନଙ୍କ ଦକ୍ଷତା ବୃଦ୍ଧି ଏବଂ ପ୍ରଥମ ସଂସ୍ପର୍ଶରେ ଆସିଥିବା ବେଳେ ପର୍ଯ୍ୟଟକମାନଙ୍କ ପ୍ରତି ସେମାନଙ୍କ ବ୍ୟବହାର କିପରି ହେବା ଉଚିତ, ସେ ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ଅହୋରାତ୍ର ସେବାରେ ନିୟୋଜିତ ଟ୍ରାଫିକ ପୋଲିସ କର୍ମଚାରୀମାନଙ୍କ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ 2021 ମସିହା ଅଗଷ୍ଟ ମାସ ପାଇଁ ସନ୍ତୋଷୀ ମଲ୍ଲିକଙ୍କୁ ଶ୍ରେଷ୍ଠ ଟ୍ରାଫିକ ମହିଳା କନଷ୍ଟେବଳ ରୂପେ ବିବେଚିତ କରାଯାଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେହିଭଳି ପ୍ରାଣକୃଷ୍ଣ ଗୌଡ଼ ଶ୍ରେଷ୍ଠ ପିସିଆର କନଷ୍ଟେବଳ ରୂପେ ସମ୍ବର୍ଦ୍ଧିତ ହୋଇଥିଲେ। ଆଗାମୀ ଦିନରେ ପୁରୀକୁ ବୃଦ୍ଧି ପାଇବ ପର୍ଯ୍ୟଟକଙ୍କ ଆଗମନ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ଓ ବେଳାଭୂମିରେ ପର୍ଯ୍ୟଟକମାନଙ୍କ ପ୍ରତି ଦାୟିତ୍ୱପୂର୍ଣ୍ଣ ଆଚରଣ ପ୍ରଦର୍ଶନ ପାଇଁ ପୋଲିସ କର୍ମଚାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ବେଳାଭୂମି ଅଞ୍ଚଳରେ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ସମୟରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବା ସହ କୋଭିଡ ନିୟମାବଳୀ ବଳବତ୍ତର କରିବା ପାଇଁ ଏକ ପାଟ୍ରୋଲିଂ ସ୍କ୍ୱାଡ ଗଠନ କରାଯାଇଛି। ଦାୟିତ୍ୱପୂର୍ଣ୍ଣ ପର୍ଯ୍ୟଟକମାନଙ୍କୁ ପୋଲିସ ପକ୍ଷରୁ ଗୋଲାପ ଫୁଲ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିବା ବେଳେ ନିୟମ ଉଲ୍ଲଂଘନକାରୀମାନଙ୍କୁ ଆଇନର ବ୍ୟବସ୍ଥା ଅନୁଯାୟୀ ନିୟମିତ ଭାବେ ଦଣ୍ଡିତ କରାଯାଉଛି। ପୋଲିସ ପକ୍ଷରୁ ଏକ ପକ୍ଷରେ ମାସ୍କ ପରିଧାନ କରିଥିବାରୁ ବହୁ ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦିଆଯାଇ ସ୍ୱାଗତ କରାଯାଇଥିବା ବେଳେ ଅନ୍ୟପକ୍ଷରେ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ଗତ ଏକ ମାସ ମଧ୍ୟରେ 200 ପର୍ଯ୍ୟଟକଙ୍କ ଠାରୁ ଜୋରିମାନା ଆଦାୟ କରାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ନିରାପଦ ବାତାବରଣ ସୃଷ୍ଟି କରିବାକୁ ପୁରୀ ପୋଲିସ କର୍ତ୍ତବ୍ୟବଦ୍ଧ ଓ ପୁରୀ ଆସିଥିବା ସମସ୍ତ ପର୍ଯ୍ୟଟକଙ୍କୁ କୋଭିଡ ନିୟମ ପାଳନ କରି ଏହି ସ୍ୱତନ୍ତ୍ର ଅଭିଯାନକୁ ସଫଳ କରିବା ପାଇଁ ଅନୁରୋଧ କରାଯାଇଛି। ବାରମ୍ବାର ସର୍ଭେ କରାଯାଇଥିଲେ ମଧ୍ୟ ବଳିଆପଣ୍ଡା ବିଜୟନଗର ବସ୍ତିର ଅଧିବାସୀମାନଙ୍କୁ ଭୂମି ଅଧିକାର ଅଧିନିୟମ ଅନୁଯାୟୀ ସେମାନେ ବସବାସ କରୁଥିବା ଜମିର ଅଧିକାର ପ୍ରଦାନ କରାଯାଉ ନାହିଁ। ଏ କ୍ଷେତ୍ରରେ ପ୍ରାୟ 2000 ପରିବାର ବସବାସ କରୁଥିବା ବସ୍ତି ପ୍ରତି ପ୍ରଶାସନ ପାତର ଅନ୍ତର ଭାବ ପ୍ରଦର୍ଶନ କରୁଛି ବୋଲି ବିଜୟନଗର ବସ୍ତିର ଅଧିବାସୀମାନଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଜନମଙ୍ଗଳ ସମିତି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବସ୍ତି ବାସିନ୍ଦାଙ୍କ ନେତାମାନେ ଅଭିଯୋଗ କରିଛନ୍ତି ଯେ 2014, 2017 ଓ 2018 ମସିହାରେ ବଳିଆପଣ୍ଡା ବସ୍ତି ସମ୍ପର୍କରେ ସର୍ଭେ କରାଯାଇଥିଲା। କିନ୍ତୁ ମଧୁର ଜଳ କ୍ଷେତ୍ର ଅଞ୍ଚଳ ମଧ୍ୟରେ ରହିଥିବାରୁ ଏହି ଅଞ୍ଚଳରେ କୌଣସି ଜନ ପ୍ରକଳ୍ପ ହୋଇପାରିବ ନାହିଁ ବୋଲି ଦର୍ଶାଯାଇ ବିଜୟନଗର ବସ୍ତିକୁ ବାଦ୍ ଦିଆଯାଇଛି। ବିଜୟନଗର ବସ୍ତିକୁ ଏଲଆରସି କିମ୍ବା ଏଲଇସି ଯୋଜନାରେ କାହିଁକି ଅନ୍ତର୍ଭୁକ୍ତ କରାଯାଇ ନାହିଁ ବୋଲି ବସ୍ତିର ନେତାମାନେ ପ୍ରଶ୍ନ କରିବା ସହ ଅଭିଯୋଗ କରିଥିଲେ ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ତିନିଥର ସର୍ଭେ ପରେ ପ୍ରଶାସନ ବାରମ୍ବାର ଏହି ବସ୍ତି ବାସିନ୍ଦାମାନଙ୍କୁ ପ୍ରତାରିତ କରିଚାଲିଛି। ସେମାନେ ଦର୍ଶାଇଥିଲେ ଯେ ମଧୁର ଜଳ କ୍ଷେତ୍ର ରୂପେ ଚିହ୍ନଟ ଅଞ୍ଚଳରେ ଆର୍ମି ଗେଷ୍ଟ ହାଉସ ଓ ବଳିଆପଣ୍ଡା ଥାନା ନିର୍ମାଣ କରାଯାଇଛି, କିନ୍ତୁ ବସ୍ତି ବାସିନ୍ଦାଙ୍କ ସହ ସରକାର ଲୁଚକାଳି ଖେଳୁଛନ୍ତି। ବସ୍ତି ବାସିନ୍ଦାଙ୍କୁ ସେମାନଙ୍କ ନ୍ୟାଯ୍ୟ ହକ୍ ଦିଆନଗଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଓ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ବସ୍ତିର ନେତାମାନେ ଚେତାଇ ଦେଇଥିଲେ। ପୁରୀ ସହରର 11ଟି ବସ୍ତି ବାସିନ୍ଦା ଏକାଠି ହୋଇ ଜୋରଦାର ଆନ୍ଦୋଳନ କରିବେ ବୋଲି ସେମାନେ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଯୁବନେତା ଆଲୋକ କୁମାର ଦାସ, ଏସଡିଏର ସଭାପତି ବାସନ୍ତୀ ମୁଦି, ସମ୍ପାଦକ ମନୋଜ କୁମାର ମଣ୍ଡଳ, କୋଷାଧ୍ୟକ୍ଷ ନବକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ସବୁବେଳେ ବିଜୟନଗର ବସ୍ତି ବାସିନ୍ଦାକୁ ପଛୁଆ କରୁଛନ୍ତି ପ୍ରଶାସନ। ତ ଆଜି ଆମର ଏଇ ଜାଗା ମିଶନରେ ବିଜୟନଗର ବସ୍ତିକୁ ଏପର୍ଯ୍ୟନ୍ତ ପଟ୍ଟା ମିଳିନାହିଁ। ତ ଆଗାମୀ ଦିନରେ ଆମେ ସରକାରଙ୍କୁ 48 ଘଣ୍ଟାର ମହଲତ ଦେଉଛୁ। 48 ଘଣ୍ଟାରେ ଯଦି ପ୍ରଶାସନ ଆମର କିଛି ପଦକ୍ଷେପ ନ ନିଅନ୍ତି, ତ ଆମେ ଆଗାମୀ ଦିନରେ ଏକ ବଡ଼ ବଡ଼ ଧରଣର ଆନ୍ଦୋଳନ କରିବୁ। 2014ରେ ଆମର ରାଜୀବ ଆବାସ ଯୋଜନା ସର୍ଭେ କରିଥିଲେ, 2018ରେ ଉଷା ସର୍ଭେ କରିଥିଲେ। ତ ଏପର୍ଯ୍ୟନ୍ତ ପୁରୀ ସହରର ସବୁ ବସ୍ତିକି ପଟ୍ଟା ମିଳିଥିଲେ ମଧ୍ୟ ବିଜୟନଗର ବଳିଆପଣ୍ଡାକୁ ତା ଦେହରୁ ବାଦ ଦିଆଯାଇଛି।
ଏବେ ଜିଲ୍ଲା ପ୍ରଶାସନ ମାସେ ତଳେ ଆସିକି ପ୍ରତିଶ୍ରୁତି ଦେଇଥିଲେ, 7 ଦିନ ଭିତରେ ସର୍ଭେ ସାରିବେ, 15 ଦିନରେ ଲିଷ୍ଟ ଦେବେ ଏବଂ 31 ତାରିଖରେ ଆମକୁ ପଟ୍ଟା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଇ 31 ତାରିଖ ବିତି ଯାଇଥିଲେ ମଧ୍ୟ କେବେ ପଟ୍ଟା ଦେବେ, ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଠିକ୍ ସେ କହୁନାହାନ୍ତି। ତ ବାରମ୍ବାର ଏମିତି ବିଜୟନଗର ବସ୍ତିକୁ ଭଣ୍ଡଉଛନ୍ତି। ତ ଏଇ ଭଣ୍ଡେଇବା ପ୍ରତିବାଦରେ ଆମେ 48 ଘଣ୍ଟା ମହଲତ ଦେଉଛୁ। 48 ଘଣ୍ଟା ପରେ ଆମର ଆମରଣ ଅନଶନ କରାଯିବ।
ଦୀର୍ଘ 35 ବର୍ଷ ହେଲା ଆମେ ଏଠି ବସବାସ କରିଆସୁ। କିନ୍ତୁ 2014ରେ ଆମର ଗୋଟେ ଆବାସ ଯୋଜନା ସର୍ଭେ କରାଗଲା ପ୍ରଗତି ତରଫରୁ। ସେଥିରେ ବି କୌଣସି ଆମର ନାଁ ଲିଷ୍ଟ ଗଲେନି କି ଆମକୁ କୌଣସି ସୂଚନା ଦେଲେନି। ବହୁ ଦୌଡ଼ିଲୁ। 2018ରେ ଯେଉଁ ସର୍ଭେ କରାଗଲା, ଜୋନ୍ କ୍ୟାମେରା ବୁଲିଲା, ଉଷା ସର୍ଭେ କରାଗଲା, ସେଥିରେ ବି ଆମର ନାଁ ଆସିଲାନି। ଜିଲ୍ଲାପାଳଙ୍କୁ ଜଣେଇଲୁ ଏବଂ ଆମେ ବିଧାନସଭା ବି ଯାଇଥିଲୁ, ଆପଣଙ୍କୁ ଚିଠି କରିଥିଲୁ, ହଁ, ଚିଠି କରିଥିଲୁ ଏବଂ ବିଧାନସଭା ବି ଆମେ ଯାଇଥିଲୁ, ଘେରାଉ କରିଥିଲୁ। ଆମକୁ କହିଲେ ଯେ ଭୁଲ ଭାଲ ହେଇଛି, ତମକୁ ସେ ସର୍ଭେରେ ପଟ୍ଟା ମିଳିବନି, ଉଷା ସର୍ଭେ ପଟ୍ଟା ମିଳିବନି। ଏଥର ଆମେ ଯାଇଥିଲୁ, ଆପଣଙ୍କ ଯେଉଁ ନାଲିଫିଲ୍ଡରେ ଗୋଟେ ଏକ୍ଜିବିସନ୍ ହେଇଥିଲା ପାଣି କଳ ବିଷୟରେ, ଯେ 24 ଘଣ୍ଟା ପାଣି ଦେଉଛନ୍ତି ପିଲା, ପାଣି କଳ ଆମକୁ ଦେଇଛନ୍ତି। ପାଣି କଳ ବିଷୟରେ ଆମେ କହିଲୁ, ଆମେ ସେଠି ନବୀନ ପଟ୍ଟନାୟକ କ୍ୟାମେରା ମାଧ୍ୟମରେ କଥା ହେବେ, ଆମେ ଟିକେ ଆମ ଦୁଃଖ ଆପତ୍ତି ଜଣେଇମୁ ଯେ ପଟ୍ଟା ବିଷୟରେ। ଆଜ୍ଞା, 60ଟା ବସ୍ତିକି ଯେତେବେଳେ ପୁରୀରେ ମିଳୁଛି, ଆମ ବିଜୟନଗର କ'ଣ ଏମିତି ଅପରାଧ କରିଛି? ଆମେ ଗରିବ ଲୋକ ଅଛୁ, ତେଣୁ ଆମକୁ କାହିଁକି ପଟ୍ଟା ଦିଆଯାଉନି? ବାରମ୍ବାର ଆମକୁ ସର୍ଭେ କରାହେଉଛି, ବାରମ୍ବାର ଆମର ଉଷା ସର୍ଭେ, ମ୍ୟୁନିସିପାଲିଟି ସର୍ଭେ, ତହସିଲଦାର ସର୍ଭେ, ତା ସହିତ ଆପଣଙ୍କ ଫେଣି ଉଷା ସର୍ଭେ ଏଇ ଅଗଷ୍ଟ ମାସରେ ଫେଣି ହେଲା। ତେଣୁ ଆମକୁ କାହିଁକି ପଟ୍ଟା ଦିଆଯାଉନି? କାହିଁକି ପ୍ରତାରଣା କରାଯାଉଛି ଆମକୁ? କ'ଣ ଅବହେଳା ଆମର ରହୁଛି? ସର୍ଭେ ସରିଗଲାଣି ଆଜ୍ଞା, ଅଗଷ୍ଟ 7 ଦିନରେ ସର୍ଭେ ସାରିଲେ। ଅଗଷ୍ଟ 16 ତାରିଖରେ ଆମକୁ ଲିଷ୍ଟ ଦେବା କହିଲେ, ଲିଷ୍ଟ ଦେଲେନି। 18ରେ ଗଲୁ ପଚାରିବାକୁ ଆମର ଡୁଡାକୁ, ଡୁଡା ଦେବାକୁ କହିଲେ ଆମ ପାଖକୁ ଲିଷ୍ଟ ଆସିନି। 21ରେ ଗଲୁ, କହିଲେ ଲିଷ୍ଟ ଆସିଛି, ଆମେ ତହସିଲଦାରକୁ ଦେଇଛୁ ଭେରିଫାଇ କରିବା ପାଇଁ। ଫେଣି ଆମେ 26 ତାରିଖ ଗଲୁ ଯେ ଆଜ୍ଞା, ଆମକୁ ଲିଷ୍ଟଟା ଦିଅନ୍ତୁ, କେତେ ଲୋକ ରହିଲେ, କେତେ ଲୋକ କଟିଲେ, ଆମେ ଜାଣିବା ଦରକାର ନା। ସେ କହିଲେ ନାଇଁ, ତୁମକୁ ଆଉ ହେଲେ ଦେଇହେବନି, ଆହୁରି ଆମକୁ ମାସେ 15 ଦିନ ଖଣ୍ଡେ ଟାଇମ୍ ଦିଅ। ଯେ ଏ ପ୍ରକାର ଟାଇମ୍ ହେଉଛନ୍ତି, ନା ଲିଷ୍ଟ ଦେଉଛନ୍ତି ନା ପଟ୍ଟା ଦେଉଛନ୍ତି ନା। 31 ତାରିଖ କଥା କହିଥିଲେ, 31 ତାରିଖ ବି ପଟ୍ଟା ଦେଲେନି, 16 ତାରିଖ ଲିଷ୍ଟ ଦେଲେନି। ତେଣୁ ଆମେ ସମ୍ମିଳନୀ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ପ୍ରଶାସନକୁ, ଯଦି ଆମକୁ 48 ଘଣ୍ଟା ଭିତରେ କୌଣସି ଆମର ରାୟ ନ କରିବେ, ଫାଇନାଲ୍ ନ କରିବେ, ଆମେ ଆଗାମୀ ସୋମବାର ଦିନ ବସ୍ତି ସମୂହ ବସ୍ତି ସେଠି ଅନଶନ କରିବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଶ୍ରୀମନ୍ଦିରକୁ ପ୍ରାୟ 2 କ୍ୱିଣ୍ଟାଲ ଓଜନର ଚନ୍ଦନ କାଠ ଦାନ କରିଛନ୍ତି ଖଲିକୋଟ ବଜାର ନିବାସୀ ଜଗନ୍ନାଥଙ୍କ ଭକ୍ତ ସକଳେଶ୍ୱର ରଥ। ଏହି ଚନ୍ଦନ କାଠ ମଧ୍ୟରେ ରହିଛି 17 ଖଣ୍ଡ ଗଛର ଗଣ୍ଡି, 22 ଖଣ୍ଡ ଶାଖା, 9 ଖଣ୍ଡ ମୂଳ ଓ ଗଛ କାଟିବା ବେଳେ ବାହାରିଥିବା 3 କିଗ୍ରା ଛେଲି। ସରକାରୀ ନିୟମାନୁଯାୟୀ ଗଛ କଟାଯାଇ ଆବଶ୍ୟକୀୟ ମାପଚୁପ କରାଯାଇଛି। ସକଳେଶ୍ୱରଙ୍କ ସହ ତାଙ୍କ ପିତା ଆର୍ତ୍ତତ୍ରାଣ ରଥ ଓ ତାଙ୍କ ପରିବାରର ସଦସ୍ୟମାନେ ପୁରୀ ଆସି ଏହି କାଠ ଦାନ କରିଛନ୍ତି। ଏହି ଅବସରରେ ଖଲିକୋଟ ବନଖଣ୍ଡ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ, ଶ୍ରୀମନ୍ଦିରର ରାଜସ୍ୱ ଉପପ୍ରଶାସକ ସୁବ୍ରତ କୁମାର ବେହେରା ଓ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ନିଜ ଘର ବାଡିରେ ଥିବା ଚନ୍ଦନ ଗଛ କାଠକୁ ଦାନ କରିବା ପାଇଁ ସକଳେଶ୍ୱର ପ୍ରାୟ 2 ବର୍ଷ ହେବ ମନ୍ଦିର ପ୍ରଶାସନ ସହ ଯୋଗାଯୋଗରେ ଥିଲେ। ପୂର୍ବରୁ ଶ୍ରୀ ରଥ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚନ୍ଦନ ଚାରା ବଣ୍ଟନ କରିଛନ୍ତି।
ପୁରୀରେ କିନ୍ନର ଓ ପୋଲିସ କର୍ମଚାରୀଙ୍କ ମଧ୍ୟରେ ହାତାହାତି ଘଟଣାର ଦୃଶ୍ୟ ଭାଇରାଲ ହୋଇଛି। ଏହି ମାଡ଼ ମରାମରି ଘଟଣା ଘଟିଛି ନେତାଜୀ ସୁଭାଷ ବୋଷ ଛକ ନିକଟରେ। ବୁଧବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ପୋଲିସ କର୍ମଚାରୀ ଓ କିନ୍ନର ପରସ୍ପରକୁ ମାରପିଟ କରିଥିଲେ। ଦୁଇ ଜଣ କିନ୍ନରଙ୍କୁ ପୋଲିସ ଅଟକ ରଖିବାକୁ ନେଇ ଏ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ବଚସା ପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଏ ଘଟଣା ପରେ ଉଭୟ କିନ୍ନରଙ୍କୁ ସମୁଦ୍ରକୂଳ ଥାନାରେ ଅଟକ ରଖାଯାଇଛି।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ। ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ ପୂର୍ବଦିନ ତୁଳନାରେ ଦ୍ୱିଗୁଣିତ ହୋଇଛି କୋଭିଡ ସଂକ୍ରମଣ। ସେପ୍ଟେମ୍ବର 1ରେ ଜିଲ୍ଲାରେ ମୋଟ ମାତ୍ର 14 ଜଣ କୋଭିଡରେ ସଂକ୍ରମିତ ହୋଇଥିବା ବେଳେ 2 ତାରିଖ ଦିନ 28 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଗୋପ ବ୍ଲକରେ ସର୍ବାଧିକ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ଲକର ପାୟାରା ଗ୍ରାମ ପଞ୍ଚାୟତରେ 5 ଜଣ ଓ ଗୋପ ବ୍ଲକରେ 2 ଜଣ ସଂକ୍ରମିତ ହୋଇଥିବା ବେଳେ ବଡଗାଁ, ବେଦପୁର ଓ ଧୁମାଳ ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ଆଉ 5 ଜଣ କରୋନା ପଜିଟିଭ ଚିହ୍ନଟ କରାଯାଇଛି। 5 ନମ୍ବର ୱାର୍ଡରେ ସର୍ବାଧିକ 3 ଜଣ ଆକ୍ରାନ୍ତ ହୋଇଥିବା ବେଳେ 20 ନମ୍ବର ଓ 23 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପିପିଲି ବ୍ଲକରେ ମଧ୍ୟ 5 ଜଣ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ଦାଣ୍ଡମୁକୁନ୍ଦପୁର, ଗୋବିନ୍ଦପୁର, କୁଳଶେଖରପାଟଣା, ମଙ୍ଗଳପୁର ଓ ତେଇଶପୁର ପଞ୍ଚାୟତରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକର କେନ୍ଦ୍ରାପଟି ପଞ୍ଚାୟତରେ ଜଣେ, ବ୍ରହ୍ମଗିରି ବ୍ଲକର ଗଡ଼ରୋଡଙ୍ଗ ପଞ୍ଚାୟତରେ ଜଣେ, କୁସୁବେଣ୍ଟି ପଞ୍ଚାୟତରେ ଜଣେ, କାକଟପୁର ବ୍ଲକର କାକଟପୁର ଓ କୁରୁଜଙ୍ଗ ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ନିମାପଡ଼ା ବ୍ଲକର ତୁଳସୀପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ସତ୍ୟବାଦୀ ବ୍ଲକର ବିଶ୍ୱନାଥପୁର ପଞ୍ଚାୟତରେ ଜଣେ ଓ ଜୟପୁର ପଞ୍ଚାୟତରେ ଜଣେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ଓ ଏହାର ଉପକଣ୍ଠବର୍ତ୍ତୀ ଅଞ୍ଚଳରେ ରହିଛି ବହୁ ଶକ୍ତିପୀଠ। ଅଷ୍ଟଚଣ୍ଡୀ ଓ ଅଷ୍ଟକାଳିକା ପରିବେଷ୍ଟିତ ଶ୍ରୀକ୍ଷେତ୍ରର ଉପକଣ୍ଠ ବାଲିଘାଟରେ ପୂଜା ପାଉଛନ୍ତି ମା ଜାଗେଶ୍ୱରୀ ଦେବୀ। ଜାଗେଶ୍ୱରୀ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଜାଗେଶ୍ୱରୀ ମନ୍ଦିରରେ ସମ୍ପ୍ରତି ଅନୁଷ୍ଠିତ ହେଉଛି ଶାରଦୀୟ ଦୁର୍ଗୋତ୍ସବ ଅବସରରେ ଷୋଡ଼ଶ ଦିନାତ୍ମକ ପୂଜା। ଷୋଳ ପୂଜା ଅବସରରେ ପ୍ରତ୍ୟହ ପ୍ରତ୍ୟୁଷରେ ଫିଟୁଛି ମାଙ୍କ ମନ୍ଦିରର ଦ୍ୱାର। ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମାଜଣା, ଅବକାଶ, ବଲ୍ଲଭ ଧୂପ ସମ୍ପନ୍ନ ହେଉଛି। ବାଳଭୋଗରେ ବଢ଼ାଯାଉଛି ଚୁଡ଼ାଭଜା, ଖଇକୋରା, ଧୁଆମୁଗ, କଦଳୀ, କାକୁଡ଼ି, ନଡ଼ିଆ ଓ କମଳା ଆଦି ବିଭିନ୍ନ ଫଳମୂଳ। ଦୁଇ ପ୍ରହର ଭୋଗରେ ଦେବୀଙ୍କୁ ସମର୍ପିତ ହେଉଛି ଘିଅର୍ଣ୍ଣ, ଖେଚୁଡ଼ି, ଡାଲି, ଡାଲମା, ମାଛ ବେସର, ମହୁର, ଖଟା ଓ କ୍ଷୀରି। ସନ୍ଧ୍ୟା ଆଳତୀ ପରେ ରାତିରେ କରାଯାଉଛି ଖେଚୁଡ଼ି ଭୋଗ। ଷୋହଳ ପୂଜା ଅବସରରେ ଦେବୀଙ୍କୁ ମହାଷଷ୍ଠୀରେ ବାସେଳି, ମହାସପ୍ତମୀରେ ସିଂହବାହିନୀ, ମହାଷ୍ଟମୀରେ ମହିଷାମର୍ଦ୍ଦିନୀ, ମହାନବମୀରେ ସର୍ବମଙ୍ଗଳା ଓ ଦଶହରାରେ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଏ। ଷୋଳପୂଜା ଅବସରରେ ସନ୍ଧ୍ୟାରେ ଆଳତୀ କରାଯାଇ ମା ଜାଗେଶ୍ୱରୀଙ୍କୁ ବାଳଭୋଗ କରାଯାଏ। ଚଳିତ ବର୍ଷ ମଳମାସ ଯୋଗୁଁ 45 ଦିନ ଧରି ଅନୁଷ୍ଠିତ ହେଉଛି ଏହି ଷୋଡ଼ଶ ଦିନାତ୍ମକ ପୂଜା। ଆଶ୍ୱିନ ମାସର ପ୍ରଥମ 8 ଦିନ ଷୋଳ ପୂଜାର ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ପ୍ରତ୍ୟହ ରାତିରେ ଶ୍ରୀମନ୍ଦିରରୁ ଲଡୁ ମହାପ୍ରସାଦ ଆଣି ମାନସିକ କରିଥିବା ଭକ୍ତମାନେ ସମର୍ପଣ କରିଥାନ୍ତି। ପୀଠରେ ପୂଜକଙ୍କ ଦ୍ୱାରା ପ୍ରତ୍ୟହ କରାଯାଉଛି ଚଣ୍ଡୀପାଠ। ରାତିରେ ବଡ଼ସିଂହାର ବେଶ ପରେ ଠାକୁରାଣୀ ପହୁଡ଼ ହେଉଛନ୍ତି। ଭକ୍ତଙ୍କ ଭେଦାରେ ସମ୍ପନ୍ନ ହେଉଛି ଦେବୀଙ୍କ ନୀତିକାନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ 42 ବର୍ଷ ତଳେ ସ୍ଥାନୀୟ ଭକ୍ତମାନଙ୍କ ଉଦ୍ୟମରେ ମା ଜାଗେଶ୍ୱରୀଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। ସେବେଠାରୁ ସମସ୍ତ ପାରମ୍ପରିକ ନୀତିକାନ୍ତି ସମ୍ପନ୍ନ ହୋଇ ଆସୁଛି।
ଫଳ ଦିଏ କେମିତିକା ମା ସିଏ, ମନ ଜାଣି ଫଳ ଦିଏ, କରୁଣାର ଝରଣା ସେ, କରୁଣାର ଝରଣା ସେ, ମମତାର ଦରିଆ। କଳସ ଉପରେ ସଜନୀ ନା ସେ ନଡ଼ିଆ, କଳସ ଉପରେ ସଜନୀ ନା ସେ ନଡ଼ିଆ।
ପ୍ରତିଦିନ ମାଆଙ୍କ ନୀତି ରାତି 4ଟାରୁ ଖୋଲାଯାଏ। ମା ଶୟନ କରନ୍ତି। ମଙ୍ଗଳ ଆଳତୀ ପରେ ଶୟନ, ଶୟନ ପରେ ମଇଲମ, ମଇଲମ ପରେ ବେଶ, ବେଶ ପରେ ବାଳଭୋଗ, ବାଳଭୋଗ ପରେ ଆଳତୀ, ଆଳତୀ ପରେ ଖରାବେଳ ଧୂପ, ଖରାବେଳ ଧୂପରେ ଅନ୍ନ ଡାଲମା ଏମିତି ହେଇକି ଧୂପ ହୁଏ। ତାପରେ ଇଏଟା ସନ୍ଧ୍ୟାବେଳେ ଆଳତୀ, ବାଳଭୋଗ, ସେଉ, କାକୁଡ଼ି, ଫଳ ଫଳ ଏଇ ଭୋଗ ହେଇ ଆଳତୀ ହୁଏ। ଆଳତୀ ପରେ ପୁଣି ରାତି 10ଟାରେ ଧୁଆମୁଖ ଭୋଗ ହେଇକି ପହୁଡ଼ ପଡ଼େ। ପହୁଡ଼ ପଡ଼ିଲା ପରେ ପୁଣି ରାତି 4ଟାରେ ମନ୍ଦିର ଖୋଲେ। ଷୋଳ ପୂଜାରେ ଆମର ଏଠି ନୀତି ମାଆଙ୍କର 16 ଦିନ ଯାକ ଚାଲେ। ମଳ ମାସ ପଡ଼ିବାରୁ ମୂଳା ଅଷ୍ଟମୀ ଠାରୁ ଆରମ୍ଭ ହେଇ 8 ଦିନ ପୂଜା, କ୍ଷୀରି, ଖେଚେଡ଼ି, ଅଗୁଡ଼ ଭୋଗ ହୋଇ ବନ୍ଦ ଅଛି। ବର୍ତ୍ତମାନ ଖାଲି ସେମିତି ନୀତି ଚାଲୁଛି। ଖେଚେଡ଼ି ଭୋଗ ହେଉଛି, ଘୋଡ଼ାବଳି ହେଉଛି, ସେ ବାହାରେ ଥୁଆ ହେଉଛି, ଯେମିତି ନୀତି ହେବା କଥା ଚାଲିଛି। ପୁଣି ଆମର ପଣା ସଂକ୍ରାନ୍ତି ବାସି ଅମାବାସ୍ୟା ଠାରୁ ପୁଣି ପୂଜା ଆରମ୍ଭ ହେବ। ଚାରି ସାହିବାଲାଙ୍କର ଏଥିରେ ଯଜମାନମାନଙ୍କର ସବୁ ହାତଜାତ, ସେମାନେ ସବୁ ପୂଜା ନୀତିରେ ଭଲ ମନ୍ଦରେ ସାହାଯ୍ୟ ସନମତି କରନ୍ତି। ବହୁ ପୁରୁଣା କାଳର ମନ୍ଦିର, ମନ୍ଦିର ଭାଙ୍ଗି ଭୁଙ୍ଗି ଗଲାଣି। ତାଙ୍କର ମହାତ୍ମା ହେଲେ ମା ହେଲେ ଜାଗେଶ୍ୱରୀ ପୀଠ, ଏରିଆର ହେଲା ମା, ବହୁ ପୂର୍ବତନ ପୀଠ। ଆଜି ନା ଆମର ନୁହଁ, ଆମର ସେଇଟା ବହୁ କାଳର ମନ୍ଦିର। ଆମ ବାପା ଅମଳ, ଗୋସାଇଁ ଅମଳର ମନ୍ଦିର। ଆମେ ସମସ୍ତେ ଆମ ପରିବାର ସହ ଏଠାର ସେବକ, ଆଉ କେହି ପୂଜାରୀ ନାହିଁ। ପୂଜାରୀ ସବୁ କାମ ଦାୟିତ୍ୱ ନେଇକରି କାମ କରେ, ମାଗି ଯାଚିକିରି ଯାଉ ଯେମିତି ଆଣିକି ଭୋଗରାଗ ନୀତି ନିୟମ କରେ। ମା ଦୈନିକ ଜଗନ୍ନାଥଙ୍କ ପୀଠରୁ ମାହାର୍ଦ୍ଦ ଆସେ, ମାହାର୍ଦ୍ଦ ସମର୍ପଣ ହୁଏ, ବଲ୍ଲଭ ଭୋଗ ହୁଏ, ଏମିତି ସବୁ ନୀତି ନିୟମ ଅଛି। ଆଉ
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 3.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।